ଅଶାନ୍ତ ହେଉଛି ପୁରୀ ସହର। ଗତକାଲି ବିଳମ୍ବିତ ରାତିରେ ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ଦାସଗୋବା ଗ୍ରାମର 61 ବର୍ଷିୟା ନାରାୟଣ ମଲ୍ଲିକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ କିଏ ଓ କାହିଁକି ହତ୍ୟା କରିଛି ସ୍ପଷ୍ଟ ହୋଇନଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ସେହିପରି ଅନ୍ୟ ଏକ ଘଟଣାରେ ପାରା ପାଇଁ ଜଣେ ଯୁବକଙ୍କୁ ଆକ୍ରମଣ ମଧ୍ୟ ହୋଇଛି। ପୁରୀ ବାଲିସାହି ନିକଟ ହରିଜନ ସାହି ବାପୁଜୀ କ୍ଲବ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଯୁବକ ଜଣକ ହେଉଛନ୍ତି ବଣ୍ଟି ନାୟକ। ବଣ୍ଟିଙ୍କ ମୁଣ୍ଡ ଓ ହାତକୁ ଧାରୁଆ ଅସ୍ତ୍ରରେ ହାଣିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗ ଅନୁଯାୟୀ ବଣ୍ଟି ଘରେ ପାରା ରଖିଥିଲା। ତାଙ୍କ ପଡ଼ୋଶୀ ଘରର ଜଣେ ଯୁବକ ପାରାକୁ ବାଡ଼ିରେ ମାରପିଟ କରୁଥିବା ବେଳେ ବଣ୍ଟି ତାହା ଦେଖି ପ୍ରତିବାଦ କରିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପାଟିତୁଣ୍ଡକୁ ନେଇ ସମ୍ପୃକ୍ତ ଯୁବକ ବଣ୍ଟିକୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
100ଟା ପାରା ରଖୁଥିଲା ମୋ ପୁଅ। ତାକୁ ଆସିକି ଛାତରେ ରାତିରେ ଆଖିରେ ପିରିକ ଗେଞ୍ଜିଦବ, ବେକ କାଟିଦବ। ଥାନା ପୁଲିସ ହେଲା ତାକୁ, ତଥାପି ହଉ ଛୋଟ ପିଲା ତ ଭୁଲ କରିଛି, ତାକୁ ଆମେ କ୍ଷମା କରିଦେଲୁ। ବାପା ମା ତାକୁ ଜବତ କରିବ ନାହିଁ? ତା ସାହସ ବଢିଗଲା। ଆଜି ସାହସ ବଢିବା ହେତୁରୁ ତାକୁ ଏଇଭଳିଆ ଏଇଠି ଗୋଟେ ପିଲାକୁ ହାଣିଲା। ତୁ ଛୋଟ ପିଲାଟା, ଏତେ ଛୋଟ ପିଲାଟା ହତିଆର ଧଇଲୁ କେମିତି, ହାଣିଲୁ କେମିତି? ଘରେ ତାଙ୍କ ଘରେ କେମିତି ଖଣ୍ଡା ଥିଲା, ଘର ଭିତରୁ କେମିତି ଖଣ୍ଡା ଆଇଲା? ତମେ ବୋପା ମା ଦାଦି ଖୁଡି ସମସ୍ତେ ଅଛ, କେମିତି ତାକୁ ଅଟକେଇ ପାଇଲ ନାହିଁ? ସେ ପିଲା ଘରୁ ଖଣ୍ଡା ନେଇକି ଜଣକୁ ହାଣିକି ପୁଣି ଘର ଭିତରକୁ ଯାଇକି ଖଣ୍ଡା ରଖୁଛି, ତମେ କେମିତି ଜାଣିନ? ବାପା ମା କେମିତି ଜାଣିନ? ଘରେ ଲୁଚେଇକି ପୁଣି ଛୁଆକୁ ରଖିଲେ। ପୁଲିସ ଗଲା, ପିଲାକୁ ଛାଡିଲେ ପୋଲିସ ସାଙ୍ଗରେ। ତା ନାଗି 100 ପିଲା ଶିଖିବେ ଆଜି। ଏଇ ତ ମୁଁ ଏତିକି ଅନୁରୋଧ କରୁଛି, ତାକୁ କାରାଦଣ୍ଡ ଦିଆଯାଉ।
ଗୋଟେ ପିଲା ଆସିଲେ, ସେ ଗୋଟେ ଶଙ୍କା ଆମ ସବୁ ସାହି ପିଲା, ସିଏ ଆସିକି କ'ଣ ଯୁକ୍ତିତର୍କ ଦୁଇ ଜଣ ଭିତରେ ଲାଗିଲେ। ସିଏ ଗଲା ଗୋଟେ ଭାଇକି ଡାକିବାକୁ ଗଲା, ସିଏ ଏଇଠି ସେ ଭାଇ ଆସିଲେ, ସେ ଭାଇକି ଡାକିଲେ, କ'ଣ ଯୁକ୍ତିତର୍କ ଲାଗିଲେ। ତାପରେ ସେ ଯିଏ ତାକୁ ମାଇଲେନି, ତାର ଯୁକ୍ତିତର୍କ ଲାଗିଲେ। ସେ କହିଲା ରହ ମୁଁ ଘରୁ ଯାଇକି ଯାଉଛି। ସେ ଘରୁ ସାମାନଟା ନେଇକି ଆସିଲା, ବଡ଼ ସାମାନଟା।
କିଏ ନେଇକି ଆଇଲା? ତା ନାଁ କ'ଣ?
ପତିକ ନାୟକ।
ତା ଘର କୋଉଠି?
ତା ଘର ସେଇ ସାଇ, ଆମ ସାହିରେ।
ପ୍ରତୀକ ନା ପତି?
ପତି।
ପତି ନାୟକ।
ପତି ନାୟକ। ସେ ସାମାନ ନେଇକି ଆଇଲା, ତାକୁ ଦୁଇଟା ପିଲା ରୋକୁଛନ୍ତି, ସେ କଥା ବି ରହୁନି। ତାକୁ ଆସି ତାକୁ ମାଇଲା, ସେ ମୁଣ୍ଡ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.